କଥାଟେ କେନ୍ତା ପଚରାମା? ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ। ଏ ମାଇ ଗୋ, ବରଷକୁ ଥରେ ଭୁଇଁ। ଆରେ କେଉଁ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ।
ଦୁଇଟା କଥା ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ। ଫେର କେ ରଜବତୀ ଦିନକୁ ଥରେ ଫେର କିଏ ପରେ ସବୁ
ହେଟା ତ ଓ, ଏଟା ତ ଛୁଆଟା ହିଁ ପଚରାଲେ। ଏ ଛବିଲା ମଧୁ ବର୍ଣ୍ଣବୋଧ ଧରେ ନାଇଁ ନା? ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ ବୋଲି। କେଉଁ ରଜବତୀ ଦିନକୁ ଥରେ? ନାଇଁ କହ। ହେଟା ତ ବାବାର କ୍ୱାଲିଟି ଗୋ।
ଏ ନନି, କବି ପ୍ରମାଣ ଦେଲେ। ଆରେ ରାମ ରାବଣ ମୂର୍ଖ କଂସ ଦୁର୍ଯ୍ୟୋଧନ ତଥା କବି ଚତୁରା ମୂର୍ଖ ପଞ୍ଚମେ ରାଜା ଶାଳିବାହନ। ରାମଚନ୍ଦ୍ର କେ କାଁ ହେଲା ଭଗବାନ ମୂର୍ଖ ବୋଲିକରି ପ୍ରମାଣ କଲେ। ଯେନ ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭେ ଧାରଣ, ସୀତା ହରଣ କରୁଣତେ ମୂର୍ଖ ରଘୁନନ୍ଦନ। ତ୍ରେତୟା ଯୁଗରେ ରାମଙ୍କର ଅବତାର ହେଇଥିଲେ। ଇଟା ସେ ପିଲା ନାଇଁ କା? ଆର୍ ଦେଖିଥିଲୁ କିରେ ଦିନେ ଆର୍ ସୁନାର ମୃଗୁଣୀଟି ଚରୁଥିଲା ବୋଲେ।
ଖା କରତା ହେଇଛେ।
ହେଇଥିବା ଯାହା ହେଲା ନ ଖେଲା ନ। ଆର୍ ଚ ଫିରି ଯାଉନା, ଆମକୁ ଝୁମରା ଲାଗଲା ନ, ଶୋଇ ଯିମୁ ଆମେ।
ବାବୁ, କେନ୍ତା କମାରେ ପିଲା? ତଲେ ବି ନି ହେନା କି ଉପରେ ବି ନି ହେନା। ହେ ବାବୁରେ, ତାହେଲେ ଆମେ କଥାଟେ ପଚରାମା, ନେଲେ ବିଶ୍ୱାସ ନି କରୁ। ଆରେ ତୋର ବି ଭାଗ୍ୟ ଯେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା କରିଛେ କେନ୍ତା? ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ଏ ମୁଇଁ ବି ଆଠଟା ଭାଇରୁ ସାନ୍ଟା।
ବୋଇଲେ?
ତୁମେ ବି 12 ଭଉଣୀରୁ ଲାଷ୍ଟକେ ଜନ୍ମ ହେଲ ଛେଦଲିଟା।
ଆର୍ ତମେ ବି ଛେଦଲାଟା। କେନ୍ତା ସେ କହୁଥିଲ ଛେଦଲିଟା, ଛେଦଲାଟା?
ଆରେ ଲୋକ କହେସନ୍ କି କହେ, ସେ ଛେଦଲିଟା ବସ। ଆର୍ ଆମର ମନୁଷ ପିଲାକେ ସାନ ହେଲେ ହେଲେ, ହେଟାକେ ଛେଦଲାଟା ବସନ୍ ଭାଇ। ତମର ନା ସବୁ ଛେଦଲିଟା ବସ, ନାଇଁ କି? ଆଗ ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ଆରେ ମୁଇଁ ବି ଆଠଟା ଭାଇରୁ ସାନ୍ଟା। ତୁମେ ବି ଲାଷ୍ଟ ନମ୍ବର ଛୁଆ, ଆର୍ ମୁଇଁ ବି ଲାଷ୍ଟ ନମ୍ବରର ଛୁଆ। ତୁମେ ବି ଯମୁନାରେ ଭସେଇ ଦେଲେ ଅସ୍କଟେ କରି, ଆର୍ ମତେ ବି ମୋର୍ ମା ସହି ନି ପାରଲା ଯେ ନେଇକରି ଗୋପପୁରେ ବସୁଦେବ ନେଇକରି ଥୁଇଦେଲା। ତମେ ବି ଘଟେ ଘଟେ ପଢୁଥିଲ, ଆର୍ ମୁଇଁ ବି ଘଟେ ଘଟେ ପଢୁଥିଲି ଆରେ। ଏ ବାବୁରେ, ଆରେ ତୋର ବି ଭାଗ୍ୟ ଯେନ୍ତା ଭାଇ ଗୋ, ମୋର୍ ବି ଭାଗ୍ୟ ହେନ୍ତା, ଇଟା ବିଧାତା କରିଛେ କେନ୍ତା? ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ଏ ମୁଇଁ ବି ଆଠଟା ଭାଇରୁ ସାନ୍ଟା। ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ଏ ମୁଇଁ ବି ଆଠଟା ଭାଇରୁ ସାନ୍ଟା। ହେ ବାବୁରେ, କଥାଟେ କେନ୍ତା ପଚରାମା? ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ। ଏ ମାଇ ଗୋ, ବରଷକୁ ଥରେ ଭୁଇଁ। ଆରେ କେଉଁ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ।
କାହାନୁ ଶୁନି ଶୁନା କରି ଆଇଲା କଥା, ଖିଜନି କଥା ନାଇଁ ପଚର, ଯେନ୍ଟା ପୁରାଣରେ ପ୍ରମାଣ ସେ କଥା ପଚର।
ଆରେ ଆମେ ଖିଜନି କଥା ହିଁ ପଚରାସୁଁ।
କାଁ ହେଲା?
କେନ୍ତା ବୋଇଲେ ଆମକୁ ଯେ ନି ଚିହ୍ନି ପାରେ, କାଁ ହଉଛେ ଏଇଟା? ବାବୁରେ, ଆମକୁ ଯେ ଚିହ୍ନି ନି ପାରେ, ଆମକୁ ଯେ ଦେଖି ନି ଜାନେ, ଆମକୁ ସେ ଯେ ଭଲ ନି ପାଏ, ଆମେ ଯେ ମତେ ଆମେ ଭଲ ନି ପାଇଲେ ଆସି ପାଇମି ସେଠି ଦେସୁ। ନାଇଁ କି ନି?
ଦୁଇଟା କଥା ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ। ଫେର କେ ରଜବତୀ ଦିନକୁ ଥରେ ଫେର କିଏ ପରେ ସବୁ
ହେଟା ତ ଓ, ଏଇଟା ତ ଛୁଆଟା ହିଁ ପଚରାଲେ। ଏ ଛବିଲା ମଧୁ ବର୍ଣ୍ଣବୋଧ ଧରେ ନାଇଁ ନା? ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ ବୋଲି। କେଉଁ ରଜବତୀ ଦିନକୁ ଥରେ? ନାଇଁ କହ। ହେଟା ତ ବାବାର କ୍ୱାଲିଟି ଗୋ। ମେ କରବ। ହେ ବାବୁରେ, ଆରେ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ। ମାଇ ଗୋ, ବରଷକୁ ଥରେ ଭୁଇଁ। ଆରେ କେଉଁ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ। ଆରେ ବିପିନ ବୋଲେ କହେବ ମତେ ଗୋ, ବିପିନ ବୋଲେ କହେବ ମତେ, ବିପିନ ବୋଲେ କହେବ ମତେ। ସେ ତ ହେ ଗୋ, ଏ ସେ ତ ବଜରଙ୍ଗୀର ବେଟା, ତୁମେ ବି 12ଟା ଭାଇରୁ ସାନ୍ଟା ହେଲା। ଏ ମୁଇଁ ବି ଆଠଟା ଭାଇରୁ ସାନ୍ଟା।
ଆଗୋ ମାଇ, ଇଟା କହ ଆର ଖୋଲ କବାଟ।
ନନିଲା କେନ୍ତା କର୍ମା?
ପିଲା ତ ଅଡୁଆ ଭିତରେ ମୁସ୍କିଲ କରିଦେଲା।
ନାଇଁ କା?
ହଇ।
ମୋଟା ଅଡୁଆଟା ପଡସି।
ହଇ।
ହଏ। ବାବୁରେ, ଇ କଥା କହ ଆର କବାଟଟା ଖୋଲ ବଲବ ଯା। আর ନେଇ କହି ପାରୁଛ ବୋଲେ ବି କବାଟଟା ଖୋଲି ଦେ, ପିଲା ଯାଇକିରି କହିଦେ ବାବୁ।
କାଁ ହେଲା ଗୋ? ନା ଖୋଲା। ଏଥିଲାଗି ତ ମରୁଛ ହନ୍ତା ହେଇଗଲା। ଏ ରନି, ବାବୁ ଘରେ ପଚରେଇଛନ୍, କାଣା ଜାଣିଛ?
କାଣା
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ ବୋଲି ପଚରେଇଛନ୍।
ହଇ। ପଚରାଇଛ।
କେନ୍ତା କର୍ମା ବୋଲିଛେ?
ମା, ହେଟା ମୋର ହରି ଦାଦା ନେଇ ତାଇ ଚିନ୍ତା ଲାଗୁଥିଲା, ଇହାଦେ ଆସିଲେ ନ ପିଲାକେ କହିଦମା।
ଆମର ହରିକେ ତମେ ଦଦା ବୋଲଛ, ବିହା ହେଇଥିଲ ନା?
ମା ଗୋ, ତମେ ସିନା ବିହା ହେଇଥିଲ।
ଏ ନନିଲ, ତାହେଲେ କହିଦେମା ନାଇଁ କା?
କହିଦେମା।
ବାବୁ ଘରକୁ କହ ଯେ ତାଙ୍କର ମନ ଆର ଧ୍ୟାନ ଦେଇକରି ଶୁନବେ ଲୋ।
ବାବୁ ଗୋ, ତମର ପଚାରିଲା କଥା କହୁଛୁ, ତମେ ଶୁଣୁ ତ।
ଓ। କହି ବସ।
ନନିଲ, ବାବୁ ଘରେ କାଁ ହେଲା ଯେ ପଚରେଇଛନ୍ ଜାଣିଛ?
କାଁ ହେଲା ଯେ?
ଆମେ ଗୋଟେ କଥାଟେ ପଚରା ନା, ସେମାନେ କହିଲେ, ହେଲେ ଆମେ ଫେର ପଚରାସୁ ଯେ ଏଇଟା ଯଦି ନାଇଁ ଜାନବେ ବୋଲେ ଆର କାଠିଆ କଥା ପଚରେଇଛନ୍ କି? ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଏଇଟା ତ ଦୁଇଟା ସତ କଥା। ହେଲେ କେ ରଜବତୀ ଯେନ୍ ଦିନକୁ ଥରେ ଯେ ଏଇଟା ଜାଣି ଜାଣି ପଚରେଇଛନ୍, ଯଦି ନାଇଁ କହିପାରବେ ବୋଇଲେ ଆମକୁ ଘରକେ ନେବେ ବୋଲି କରି।
ଆମେ କଥା ହେଲେ ନ, କଥା ହେଲେ ନ।
ନନିଲ, ଦେଖଲ, ହେଲେ ଆମେ ନାଇଁ ଛାଡୁ। ଇ ପିଲାର ବୁଦ୍ଧି ସୁଧି ନାଇଁ ନ, ନାଇଁ ଜାଣିଛ କି? ନନିଲ, ଆମେ ଛାଡିଦେମା କାଲେ ଇ ପିଲାର ବୁଦ୍ଧି କେନ୍ତା ଜାଣିଛ?
କାଁ ହେଲା ଯେ ଛାଡ଼ମା? କେନ୍ତା?
ଆରେ କମ୍ବୁଜେ ଶୁନେ ସାଗର ଜାତ ହଇଲେ ବଦନେ করে ଶୋଣ, আর ବଡ ଲୋକ ସୁତ ହଇଲେ କି ହବ, ତୁମର ତ ବୁଦ୍ଧି ବଡ ହୀନ। କମ୍ବୁ ବୋଲନ୍ତି ଯେ ଶଙ୍ଖ ସମୁଦ୍ରରୁ ଜାତ ହେଇଥାଏ, ହେଲେ ତାର ପଚାଡେ କଣା ଜାଣିଛ କି ନାଇଁ? ପଚାଡେ ଫୁକସ ଆଜି আর সোয়ান ଫୁଆନ ନାଇଁ ନ।
ହରିକି ପଚାରୁ ନାଇଁ।
ଏ ନନି, ପିଲାର ବୁଦ୍ଧି ପଚାଡେ ଜାଣିଛ କି ନି?
ହେତିଲା।
କାହିଲେ ଭକୁଆ ପିଲା ତ। ଏ ନନି, କବି ପ୍ରମାଣ ଦେଲେ, ଆରେ ରାମ ରାବଣ ମୂର୍ଖ କଂସ ଦୁର୍ଯ୍ୟୋଧନ ତଥା କବି ଚତୁରା ମୂର୍ଖ ପଞ୍ଚମେ ରାଜା ଶାଳିବାହନ।
କାଣା? ସତେ କେ?
ରାମଚନ୍ଦ୍ର କେ କାଁ ହେଲା ଭଗବାନ ମୂର୍ଖ ବୋଲିକରି ପ୍ରମାଣ କଲେ।
କାଁ ହେଲା ଯେ?
ଯେନ ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭେ ଧାରଣ, ସୀତା ହରଣ ଗତ୍ୱା ତେ ମୂର୍ଖ ରଘୁନନ୍ଦନ।
ହଏ ହଏ।
ତାପରେ ତ୍ରେତୟା ଯୁଗରେ ରାମଙ୍କର ଅବତାର ହେଇଥିଲେ।
ଦେଖ
ଇଟା ସେ ପିଲା ନାଇଁ କା?
ଗଲା।
ଆର୍ ଦେଖିଥିଲୁ କିରେ ଦିନେ ଆର୍ ସୁନାର ମୃଗୁଣୀଟି ଚରୁଥିଲା ବୋଲେ। ଆର୍ କାଣା ଆକେ ନା କହେ, ଆର୍ ପଦେ ବି ଅଛି।
ନେ କହ କହ, କହି ବସ, ଯେତେ ଜାଣିଛ ଛାଡ଼।
ନନିଲ, ଦେଖିଥିଲୁ କିରେ ଦିନେ ତୋହରି ପର ଦିନେ ଆର୍ ସୁନାର ମୃଗୁଣୀଟି ଚରୁଥିଲା ବୋଲେ।
ହଁ।
ନନିଲ, ରାମ ଯାହା ତ୍ରିପୁରରେ ଗର୍ଭ ଧାରଣ କରିଛନ୍, ସେ ଫେର ସୁନାର ମୃଗୁଣୀ କେନ ବନେ ଚରୁଥିଲା, ତାର ପଛେ ଦୌଡ଼ିଛ ଆର୍ ନିଜର ମାହାଜିକେ ହଜେଇଛନ୍।
ଦୌଡ଼ିଛନ୍।
ଆର୍ ସୀତେ ସୀତେ ଆର୍ କାଇକେ ପିତେ ନେଇଗଲା। ନନିଲ, ଆର୍ ଗୋଟେ କଥା କାଣା ଜାଣିଛ?
କାଣା ହେଲା?
ରାମ କେନ୍ତା କରି ତ ଭକୁଆ ହେଲେ, ତାପରେ ରାବଣ କେନ୍ତା କରି ଫେର ମୂର୍ଖ ହେଲେ ଜାଣିଛ?
କେନ୍ତା କରିବ?
ଯେନ ଭାର୍ଯ୍ୟା ମନ୍ଦୋଦରୀ ତ୍ରିପୁର ଜଗତ ମୋହିନୀ, ସୀତୟା ହରଣ ଗତ୍ୱା ତେ ମୂର୍ଖ ରାବଣେଶ୍ୱର। ଯାହାର ସ୍ତ୍ରୀ ଏତେ ସୁନ୍ଦରୀ, ସେ ଫେର ସୀତାକେ ହରଣ କରି ଆଇছে আর ମରିକେ ଛାତକା ହେଇ ଡାଙ୍ଗ ହେଇ ନା ଲୋ ନେଇ। ତାପରେ ଶାଳିବାହନ ରାଜାର ପ୍ରିୟଟା ଆସିଲା। ଶାଳିବାହନ ରାଜା କେନ୍ତା କରି ଭକୁଆ ହେଲେ ଜାଣିଛ?
କେନ୍ତା କରିବ?
ଶାଳିବାହନ ରାଜା 100ଟା ରାଣୀ ରଖିଥିଲେ। ଆଜ୍ଞା ମାନେ ଧ୍ୟାନ ଦେଇକରି ଶୁଣୁন ଟିକେ। ଶାଳିବାହନ ରାଜା 100ଟା ରାଣୀ ଥିଲେ, ହେଲେ କାହାକେ ଯେତେବେଳେ ଛୁଆ ପିଲା ନାଇଁ ହେଲା, ସେ ତ ନପୁଂସକ, ଆର୍ କେନା ଛୁଆ ପିଲା ହେବା? ଏମାନେ ଯେନ୍ତା ପଚରାଉଛନ୍, ଇଟା ଭାଲ କହିଲେ ଭାଲ ହଁ କରିବେ ଆର୍ ଘରକେ ଢୁକାବେ ବୋଲୁଛନ୍। ସେ ନିଜେ ତ ନପୁଂସକ, କେନା ଛୁଆ ପିଲା ହେବା? ଗୁଟେ ବିଧବା ବ୍ରାହ୍ମଣୀଟେ ଭିକ୍ଷା ମାଗି ଯେତେବେଳେ ଆଇଛେ, ଇ ବିଧବା ବ୍ରାହ୍ମଣୀକେ ଭଲ ରାଣୀ କରି ରଖମି ଯାଇ ତାକୁ ଛୁଆ ପିଲା ହେବା ବୋଲେ। ନିଜେ ନପୁଂସକ ଆର୍ ତାହାକେ ଛୁଆ ପିଲା ହେବା? ହେନ୍ତା କଥା ଆମେ ବି ତାଙ୍କର ଉତ୍ତର ଦେମା।
ବାବୁରେ ପିଲା ତାପନା ବଜରା ବାଲା କିଛି ନି ଚୋର ଚୋରାଇ ଗଲା।
କେନ୍ତା ହେବା?
ଆମର ତା ଭେଦି ଗଲା କେ।
କେନ୍ତା ହେବା?
ବାବୁରେ, ମର୍ଚାରି କୁମୁସା ତାପରା ମାରଇ ଭୁଆ କୁମାର କୁକୁଟ ଇ ବନ ବିଛାଡ଼ି ତ ହେଇ କରି ତୁଳସୀ ବୃକ୍ଷ ନେ କଟି ହଉଛି। ବାବୁରେ, ବିଛାତି ପତର ବିଛାତି ହେ, ଇଟା ତୁଳସୀ ଗଛ ପୂଜା କରୁଛନ୍ ସକାଳ ପାଲେ।
ବିଛାତି ଲାଗି ନାଇଁ ଯିବା।
କେନ୍ତା ଖୁଜା ଜାଣିଛ କି ନାଇଁ?
ବାବୁରେ, ଏ ତାହେଲେ ଅଲଗା ଲୋକେ କହିବ।
ଏନ୍ତା ଖୁନି କରି ପକାବ
ବାବୁରେ, ସିଂହ ସଙ୍ଗେ ଶଶା କାହ କରିବଟି ରଣ, ପିମ୍ପୁଡ଼ି ସଙ୍ଗେ ଦେଖ ଗଛର ସମାନ। ସିଂହ ସଙ୍ଗେ ଶଶା କାହ କରିବଟି ଲଢ଼େଇ, ବିଛା ମନ୍ତ୍ର ଜାଣି ହେରେ ପାଗଳ ମରିବୁ ସର୍ପକୁ ଛୁଇଁ। ଡେଣ ସାପର ମନ୍ତ୍ର ନେଇ ଜାଣବା ତାହେଲେ। ବାବୁରେ, ସିଂହ ସଙ୍ଗେ ଶଶା କାହ କରିବଟି ରଣ। ଦିନଟେ ଶଶା ହେଲା ଯେ ଠେକୁଆ আর ସିଂହ ହେଲା ଜଙ୍ଗଲ ରଜା। ଶଶା ଦିନଟା କେନ୍ତା କରେ ଜାଣିଛୁ?
କେନ୍ତା କରା?
ଜଙ୍ଗଲ ଭିତରେ ଗୋଟେ ପୋଖରୀ ମାନେ ବନ୍ଦଟେ ଥିଲା, ସେ ବନ୍ଦକେ ପାଣି ପିଆଉଥିଲା। ସିଂହ ବିଚାର କଲା, ଆରେ ଛୋଟ ଜନ୍ତୁଟେ ମତେ ଦେଖିକିରି ଡରିକିରି ପଲେଇ ଯିବା, ପାଣି ନି ପିଏ, ସେଇ ପାପ ମତେ ଲାଗିଯିବା, ସେ ପାପ ମତେ ଲାଗବା।
ଆର୍ ପାନ୍ ପିଅ ଆର୍ ଯାଉ ବଏଲା, ଆର୍ ଗଛ ତଲେ ଲୁକି ଦେଇଥିଲା। ଯେନ୍ ବାଟେ ସେ ଶଶା ଯେନ୍ ଯିବା। ବାବୁରେ, ଯେତେବେଲେ ଶଶା ପାନ୍ ପିଇ କରି ଆସୁଛେ, ଦେଖିଦେଲା ଇଏ ସିଂହ ତୁମ ପରି ବଇଛେ ଗଛ ତଲେ। ସିଂହ, ମତେ ଦେଖିକିରି ଡରୁଛୁ ନି? ମତେ ଦେଖିକିରି ଡରୁଛୁ? କାହିଁ ସିଂହ ଆର୍ କାହିଁ ଶଶା? ବାବୁରେ, ସିଂହ ସଙ୍ଗେ ଶଶା କାହ କରିବ ଜୋର, ପିମ୍ପୁଡ଼ି ସଙ୍ଗେ ଦେଖ ଗଜର ସମାନ। ଗଜ ମାନେ ହେଲା ହାତୀ, ପିମ୍ପୁଡ଼ି ମାନେ ହେଲା ଚାଟି। ଚାଟିର କେତେ ବୁଦ୍ଧି।
କେତେ?
ବାବୁରେ, ପିମ୍ପୁଡ଼ି ସଙ୍ଗେ ଦେଖ ଗଜର ସମାନ, ଶ୍ୱାନ ସଙ୍ଗେ ଦେଖ ଯେ ମେଷ ଲଢ଼େଇ। ଶ୍ୱାନ ହେଲା ହଉଛେ କୁକୁର, ମେଷ ମାନେ ହେଲା ମେଢି। ମେଢିର କେତେ ବୁଦ୍ଧି। ବାବୁରେ, ବିଛ ମନ୍ତ୍ର ଜାଣି ନାହିଁ ରେ ପାଗଳ, ମରିବୁ ସର୍ପକୁ ଛୁଇଁ। କଟିଆର ବେଛ ମନ୍ତ୍ର ନେଇ ଜାନବାର ତାର ନାକସାମ ନିକେ ହାତ ଦେଇ ଯାଉଛ, ଇନି ଫଣା ମାରେ।
ବେଛୁ ମନ୍ତ୍ର।
ହଁ।
ଆରେ ତୋହର ବାପାକୁ ପଚାର ଯାଇ, ତୋହର ବାପାକୁ ପଚାର ଯାଇ, ନ ଜାଣି ସଭାରେ ନ ବସ ଯାଇ, ଗୁରୁ କି ଜ୍ଞାନରେ ନ ଦେଲା କିଛି, ଆରୁ ଫୁଲା ଲୋକ ସବୁଠାରେ ଛି ଛି ଯେ କିବା ଜନ୍ମ ବିଚାର ଅଛି।
ହଁ। ହଁ।
ଆର ଅନର୍ଥ ବିବାଦରେ ନିଶା ରାତ୍ରେ ବାଦ କରୁଅଛି ଆସି। ନୁହେଁ ଚିହ୍ନବାର ତା।
କେ ଭଲସେ ଚିହ୍ନିଛେ।
ସବୁ ଯାକ
କେ ଅଲଗା ଲୋକେ କହିବ।
ଏ ନନି।
ପିଲାକେ ନାଇଁ କହିବ।
ପିଲା କେତେ ଆଗକେ ଘୁମୁଛନ୍ ଯେ।
ଚାଲ।
ହେଲେ ଉତ୍ତର କହିଦଉ ପହେଲା।
ହଁ।
ନାଇଁ କା? ଆଗର ଧୀନ ମନେ ଶୁଣ ଗୋ ଆଗେ ମୋର ମଗନ ଗୋ, ଏକାମ୍ର କାନନ କଥା। କୃତିବାସ ବେନି ଗୋ ଦୈତ୍ୟଙ୍କୁ ମାରିଣ ଯେ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଗୋ ଉଠାଇବା ବାଟେ ମା ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ଗୋ ଆଗେ ମହେଶ୍ୱର, ଶୋଷରେ କାତର ଗୋ ଆଗେ ମହେଶ୍ୱର, ଦିଅ ମୁଁ ପିଇବି ପାଣି ମହେଶ୍ୱର ଗୋ, ଦିଅ ମୁଁ ପିଇବି ପାଣି ଗୋ। ଯେତେବେଳେ ଲବଣୀ ସେଇ ମା ପାର୍ବତୀ ମାତା ଗୋଟିଏ ଦୈତ୍ୟକୁ ସଂହାର କଲେ କିମ୍ବା ଶୋଷରେ କାତର ଛାଡ଼ି ଯାଉଛନ୍, ଇଆଡ଼େ ଯେତେବେଳେ ନିଦ୍ରା ଯାଇଛନ୍, ମହାଦେବ ଯେତେବେଳେ ଉଠାଲେ, ମହାଦେବଙ୍କୁ କହୁଛନ୍ ପାଣି ଦିଅ ବୋଇଲେ। ଯେତେବେଳେ ଶୋଷରେ କାତର ତ ଛାଡ଼ି ଯାଉଛନ୍, ହେଲେ ମହାଦେବ ସେଇ ଜାଗାରେ ପାଣି ନାଇଁ ପାଇକରି କେନ୍ତା କଲେ, କେନ୍ତା ବିଚାର କଲେ ଜାଣିଛ? ଆର୍ ତ୍ରିଶୂଳ ମୂଳରେ ପର୍ବତ ବିଦାରି ଗୋ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ଗୋ, ପାର୍ବତୀ ତୁତି ଲଙ୍ଗିଲେ। ସେହିଠାରେ ଗୋଟେ ଲିଙ୍ଗ ଯେ ସ୍ଥାପନ ଆତ୍ମାର କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ମା ବୃଷଭ ହସ୍ତରେ ସଖୀ। ନନୀର ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରବା ଲାଗି ସବୁ ତୀର୍ଥ ମାନଙ୍କୁ ଡକାଇ ପଠାଲେ ବୃଷଭଙ୍କର ହସ୍ତରେ। ହେଲେ ସବୁ ତୀର୍ଥ ମାନେ ସେଇ ଜାଗାରେ ଉପସ୍ଥିତ ଥିଲେ, ଆର୍ କିଏ ଆସିଲେ ନାହିଁ ଜାଣିଛ?
କହ କହ।
ଆର୍ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ। ରଜବତୀ ମୁନି ହୋଇଛି ବହିଲା ଯେ ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହନ୍ତି, ଗୋଦାବରୀ ନ ଆସିଲା। ରଜବତୀ ମୁନି ହୋଇଛି ବୋଲିନ, ରଜବତୀ ମୁନି ହୋଇଛି ବୋଲିନ, ଶିବଙ୍କୁ କହ ବହିଲା ସେ, ଶିବଙ୍କୁ କହ ବହିଲା ଗୋ।
ଯେତେବେଲେ ସେଇ ବୃଷଭଙ୍କୁ କହିଲେ ମୁଇଁ ରଜବତୀ ହେଇଛେ ବୋଇଲେ କିଏ? ଗୋଦାବରୀ କହିଲେ। ଆର୍ ମୁଇଁ ନାଇଁ ଯାଇପାରେ ବୋଇଲେ। ବୃଷଭ ଆସିକରି ଯେତେବେଲେ ମହାଦେବଙ୍କୁ କହିଲେ, ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାର, ଜାନିଗଲେ ଆର୍ ଅଭିଶାପ ଦେଇଦେଲେ।
କାଁ ବୋଲି ଅଭିଶାପ ଦେଲେ?
ଗୋଦାବରୀ ତ ମିଛ କହିଛେ ବୋଇଲେ ଆର୍ ସେଟାକୁ ଅଭିଶାପ ଦେଇଦେଲେ। ମହାଦେବ କାଁ ବୋଲିକରି ଜାଣିଛ?
କାଁ ବୋଲି?
ଆରେ ପରେ ହର ଅଭିଶାପ ଦେଲେ ଯେ ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ତୁଇ ରଜବତୀ ହୋଇ, ମିଥ୍ୟା ହେଉ ସତ୍ୟ ତୁଇ ରଜବତୀ ହୋଇ ରହିଥାଅ ଚିରଦିନ ଗୋଦାବରୀ ଲୋ, ରହିଥାଅ ଚିରଦିନ ଲୋ। ନନିଲ ସେଇ ମହାଦେବ ଯେତେବେଳେ ଅଭିଶାପ ଦେଲେ, ଗୋଦାବରୀ ତୁଇ ତ ମତେ ମିଛ କହିଲୁ, ହେଲେ ତୋର ମିଥ୍ୟା ବଚନ ଏନ୍ତା ସବୁଦିନ ଲାଗି ସତ୍ୟ ହେଇଯାଉ ଆର୍ ତୁଇ ସବୁଦିନ ରଜବତୀ ହେଇକରି ରହିଥା ବୋଇଲେ।
ସତ୍ୟ।
ହେଲେ ତାର ଶୁଦ୍ଧ ସ୍ନାନ ଗୋଟେ ଦିନ ତ ବାଧ୍ୟ ଥିବା।
ବାଧ୍ୟ ଥିବା।
କେନ୍ ଦିନ ଜାଣିଛ?
କେନ୍ ଦିନ ଲୋ?
ଜାଣିଛ, ଯେତେବେଳେ ମହାଦେବ ଅଭିଶାପ ଦେଲେ ଆର୍ ତେଣୁ କରି ଜାଣ ସେହି ଗୋଦାବରୀ ମା ରଜବତୀ ସବୁଦିନ। ବୃହସ୍ପତି ସିଂହ ଗତ ଯେଉଁ ଦିନ ଗୋ ସେଦିନଟା ଶୁଦ୍ଧ ସ୍ନାନ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି, ଲିଙ୍ଗ ପୁରାଣରେ ପ୍ରମାଣ ରହିଛି, କରେ ଅଧମ ବିପିନ ଗୋ ମୋର, କହେ ଅଧମ ବିପିନ। ନନିଲ ହେଲା କି ଏ ପତ୍ର?
ବାବୁ ଗୋ, ତମେ ଯେନ୍ କଥା ପଚରାଇଥିଲ ହେଲା କି ଗୋ ପିଲା?
ଓ। ହେବାଟା ହେଲା ଯେ।
ଫେର କାଣା ଅଛି?
ବୋଲେ।